କିନ୍ତୁ ସୁଇସାଇଡ଼ ପଛରେ ଗୋଟା ପୁଣି ତା ଶ୍ୱଶୁର ଶାଶୁର ହାତ।
ଅଭିଯୋଗ କରୁଛନ୍ତି ନା କ'ଣ?
ହଁ, ସୁଇସାଇଡ଼ କରିଛି। ସେ ସୁଇସାଇଡ଼ ପଛରେ ଥାନା ଷ୍ଟାଫଙ୍କର କିଛି ହାତ ନାହିଁ, କିଛି ନାହିଁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବି କିଛି ଝଗଡ଼ା ନାହିଁ। କେବଳ ମାତ୍ର ଟେନସନ୍ ହେଉଛି, ଶ୍ୱଶୁରର ବଂଶ ଟେନସନ୍ କରିଛନ୍ତି, ସେ ମରିଯାଇଛି।
ପାରିବାରିକ କଳହକୁ କେନ୍ଦ୍ର କରି ଭଦ୍ରକ ତିହିଡ଼ି ଥାନାରେ କାର୍ଯ୍ୟରତ କନେଷ୍ଟବଳ ତୁଫାନ ପାତ୍ର ନିଜର ଜୀବନ ହାରି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟତଃ ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିବାର ଶୁଣିବାକୁ ମିଳିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କନେଷ୍ଟବଳ ତୁଫାନ ତିହିଡ଼ି ଥାନା ପରିସରରେ ଥିବା ନିଜର ସରକାରୀ କ୍ୱାର୍ଟରରେ ଏକ ଶାଢ଼ୀ ସାହାଯ୍ୟରେ ନିଜର ଜୀବନ ହାରି ଦେଇଥିଲେ। ତେଣୁ ଏହି ଖବର ପାଇବା ପରେ ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ମୃତ କନେଷ୍ଟବଳଙ୍କ ନିଜ ଘର ଆନନ୍ଦପୁରରେ ବୋଲି ଜଣାପଡ଼ିଥିବା ବେଳେ ଶ୍ୱଶୁର ଘର ଲୋକଙ୍କ ପାଇଁ ପୁଅ ଆତ୍ମହତ୍ୟା କରିଥିବା ମୃତ କନେଷ୍ଟବଳଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ଯଦୁନାଥ ପାତ୍ର ଥିଲା, ସୁଇସାଇଡ଼ କରିଛି। ସେ ସୁଇସାଇଡ଼ ପଛରେ ଥାନା ଷ୍ଟାଫଙ୍କର କିଛି ହାତ ନାହିଁ, କିଛି ନାହିଁ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବି କିଛି ଝଗଡ଼ା ନାହିଁ। କେବଳ ମାତ୍ର ଟେନସନ୍ ହେଉଛି, ଶ୍ୱଶୁରର ବଂଶ ଟେନସନ୍ କରିଛନ୍ତି, ସେ ମରିଯାଇଛି। ମିଛ, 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 ମିଛ। ସ୍ୱାମୀ ସ୍ତ୍ରୀର କିଛି ଅସୁବିଧା ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ାଟା ହୁଏ କେବଳ ଶ୍ୱଶୁରର ବଂଶ ପାଇଁ।
କ'ଣ ପାଇଁ, ତାଙ୍କ କାରଣ କ'ଣ?
ଶାଶୁରର ବଂଶକୁ ସଦାବେଳେ ହେଲ୍ପ କରିବା, ଭଲ ମନ୍ଦ କରିବା ସବୁବେଳେ ସେ କରେ। କିନ୍ତୁ ତାର କାଲି ଆର୍ଥିକ ପରିସ୍ଥିତି ଭଲ ନଥିଲା, ସେ କରିପାରିଲା ନାହିଁ।
ଏ ବିଷୟରେ ଆପଣଙ୍କ ଆଗରୁ
ଆଗରୁ ବହୁତ ଥର ମୁଁ ଥର ଶାଳୀ ବାହାଘର କରିଛି, ଦୁନିଆ କଥା କରିଛି। ଶ୍ୱଶୁର ଶାଶୁ ଏଥିପାଇଁ ପୁରାପୁରି ଦାୟୀ।
କ'ଣ ଚାହୁଁଛନ୍ତି ଆପଣ?
ଏବେ ନ୍ୟାୟ ଚାହୁଁଛି। ମାତ୍ର ପଣ୍ଡୁଆ ସାଇଁକୁଳୁ ରମେଶ କୁମାର ପରିଡ଼ା, ରମେଶ ଚନ୍ଦ୍ର ପରିଡ଼ା, ତା ସ୍ୱାମୀ ସ୍ତ୍ରୀ ଏ ଯେଉଁ କାମିନୀ ପରିଡ଼ା କାଲି ମୋତେ ନ ଜଣେଇ ରାତି 12ଟା ବେଳେ ପଳେଇ ଆସିଲେ। କିନ୍ତୁ ଅଥଚ ମୋର ନିଜର ବୋଲେରୋ ଥାଉଁ ଥାଉଁ ମୁଁ ବୋଲେରୋ ସୁବିଧା କିଛି ପାଇପାରିଲିନି। ବୋଲେରୋ ସେ ଜାକି ରଖିଦେଲେ। ଗୋଟେ କାର୍ କରିକି, ଗୋଟେ ବାଇକ୍ କରି ସେମାନେ ପଳେଇ ଆସିଲେ। ମୁଁ ଆଜି ଭଣଜାକୁ ଡାକିକି ଅନ୍ଧାରିଆ ବେଳୁ ଆସିକି ପହଞ୍ଚିଲି ମୋ ପୁଅ କତିରେ।
ଆପଣଙ୍କୁ କିଏ ସୂଚନା ଦେଇଥିଲା?
ମୋତେ ସୂଚନା ଦେଇଥିଲେ ଥାନା ଷ୍ଟାଫ୍ ଅରୁନ୍ଧତୀ ମ୍ୟାଡ଼ାମ୍।
କ'ଣ କହିଲେ?
କହିଲେ, ଆପଣଙ୍କ ପୁଅ ଏକ୍ସପାୟାର କରିଯାଇଛି, ଆପଣ ଆସନ୍ତୁ। ମୁଁ କେମିତି? କହିଲା, ସୁଇସାଇଡ଼ କରିଦେଲା।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।